ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଶ୍ୱିନ ମାସ ପବିତ୍ର ମହାପାର୍ବଣ ଅବସରରେ ସମସ୍ତେ ଆନନ୍ଦ ମୁଖର ହେଇଛନ୍ତି ମାଙ୍କ ଆଗମନୀରେ, ଯାହାଙ୍କୁ ଆମେ କହୁଛେ ଷୋଳ ପୂଜା। 16 ଦିବସ ବ୍ୟାପୀ ଅନୁଷ୍ଠିତ ହେଇଥାଏ ମାଙ୍କର ମହୋତ୍ସବ। କଣ ଏ ଷୋଳ ପୂଜାର ମହତ୍ଵ, ଗୁରୁତ୍ୱ, ଏ କଥାର ଗାରିମା, ମାଧୁରିମା ଆଉ ମହିମାକୁ ଆମେ ଆଲୋଚନା କରିବା। ଆପଣମାନେ ଜାଣନ୍ତି କଣ ଏ କଥା ନା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରୁ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଯୋଉ 16 ଦିନ ଧରି ମାଙ୍କର ପୂଜା ଉତ୍ସବ ବିଭିନ୍ନ ପୀଠରେ କରାଯାଏ ଏବଂ ବିଭିନ୍ନ ସ୍ଥାନରେ ମୃଣ୍ମୟ ପ୍ରତିମା ସ୍ଥାପନ ପୂର୍ବକ କରାଯାଇଥାନ୍ତି। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ଆଶ୍ୱିନ ମାସରେ ଏଇ ଯୋଉ ପୂଜାର ବିଧାନ, ସହସ୍ର କୁମ୍ଭାଭିଷେକ ପ୍ରଥମେ କରାଯିବେ, ତା ପରବର୍ତ୍ତୀ ସମୟରେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିବସ ବ୍ୟାପୀ ମହୋତ୍ସବ ଆୟୋଜିତ ହେବେ। ଆମ ସଂସ୍କୃତିରେ, ସନାତନ ଧର୍ମରେ 16 ସଂଖ୍ୟା ଏକ ଚମତ୍କାର ସଂଖ୍ୟା। ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦ ବଳା। ଜଗନ୍ନାଥ ହଉଛନ୍ତି 16 କଳା। ଜଗନ୍ନାଥଙ୍କ ମନ୍ଦିର ପାଖରେ କଳ୍ପବଟ ମୂଳରେ ବ୍ରହ୍ମାସନ ଗାଦି, ଯାହାକୁ କହୁଛନ୍ତି ମୁକ୍ତି ମଣ୍ଡପ, ସେ ମଣ୍ଡପର ସ୍ତମ୍ଭ ସଂଖ୍ୟା ହେଉଛନ୍ତି 16। ସେ ମଣ୍ଡପରେ ଯେଉଁ ବ୍ରାହ୍ମଣମାନେ ବସନ୍ତି ତାହା ହେଉଛନ୍ତି 16 ଶାସନର ବ୍ରାହ୍ମଣ ସାମନ୍ତମାନେ। ଠାକୁରଙ୍କର ଯେଉଁ ପୂଜା କରାଯାଏ ତାହା ଷୋଡ଼ଶ ଉପଚାର ପୂଜା। ଯେଉଁ ମଣ୍ଡଳ ପଡ଼େ ତାହା 16 ଦଳ ପାଖୁଡ଼ା ବିଶିଷ୍ଟ ମଣ୍ଡଳ। ଏମିତି ଅନେକ କଥା ଅଛନ୍ତି 16କୁ ନେଇ। ତେଣୁ ମା ହେଉଛନ୍ତି ଆଦ୍ୟାଶକ୍ତି ପରାମ୍ବା ଭଗବତୀ ଜଗଦମ୍ବିକେ ଜଗଜ୍ଜନନୀ। ତାଙ୍କର ଯେଉଁ ବିଧିବିଧାନ ପୂଜାର ନୀତିକାନ୍ତି ତାହା ମଧ୍ୟ 16 ଦିବସ ବ୍ୟାପୀ ହୁଏ। ତାହାକୁ ଆମେ ଲୋକାଚାର ମତରେ, ସାମାଜିକ ମତରେ ଷୋଳ ପୂଜା ବୋଲି କହିଥାଏ। ଏ ଷୋଳ ପୂଜା ପ୍ରସଙ୍ଗରେ ଆପଣ ଦେଖିବେ ଦେବୀ ଭାଗବତରେ ସୁନ୍ଦର କଥା ବର୍ଣ୍ଣନା କରାଯାଇଛନ୍ତି। ସପ୍ତଶତୀ ଚଣ୍ଡୀରେ ମାଙ୍କର ମହିମା ବର୍ଣ୍ଣନା ହେଇଛନ୍ତି। ଦେବୀ ଭାଗବତ ଆଉ ସପ୍ତଶତୀ ଚଣ୍ଡୀ ଏ ଦୁଇଟି ହେଉଛନ୍ତି ପ୍ରମୁଖ ମାଙ୍କର ମହିମା ଗାନର ଗ୍ରନ୍ଥ। ଏ ଗ୍ରନ୍ଥରେ ଆପଣ ଦେଖିବେ ମେଧା ନାମ ଦେହ ଜଣେ ସାଧକ, ସିଦ୍ଧ ସାଧକ ମହାନ ଋଷି। ଏ ମେଧା ଋଷିଙ୍କର ଆଶ୍ରମରେ ଦୁଇ ଜଣ ଭକ୍ତ ଆସି ପହଞ୍ଚିଛନ୍ତି। ଜଣେ ହେଉଛନ୍ତି ସମାଧି ନାମକ ବୈଶ୍ୟ, ଆଉ ଜଣେ ହେଉଛନ୍ତି ରାଜା ସୁରଥ। ଦି ଜଣଙ୍କର କାମ ଭିନ୍ନ ଭିନ୍ନ ହେଲେ ମଧ୍ୟ ଦି ଜଣଙ୍କୁ ସମାନ ଦଶା ପଡ଼ିଛି। ବେନି ଜନେ ପଡ଼ିଛି ଏକା ଦଶା। ରାଜା ସୁରଥ ସିଏ ରାଜ୍ୟ ହରେଇଛନ୍ତି, ସମାଧି ବୈଶ୍ୟ ପରିବାରରୁ ବିତାଡ଼ିତ ହେଇଛନ୍ତି। ଯେତେବେଳେ ମେଧା ଋଷିଙ୍କର ପାଦପଦ୍ମ ତଳେ ପଡ଼ିଛନ୍ତି, ତଦବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ନ୍ୟାୟରେ ଋଷିଙ୍କୁ ନିଜର ଦୁଃଖ ଜଣେଇଛନ୍ତି। ମହାନ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ଏଇ ସିଦ୍ଧ ସାଧକ ଋଷି ତାଙ୍କୁ ବାଟ ବତେଇଛନ୍ତି। କଣ କହିଛନ୍ତି ନା, ତୁମେ ମାଙ୍କର ଉପାସନା କର, ମାଙ୍କର ନିରାଜନା କର, ଆରାଧନା କର, ତାହେଲେ ତୁମେ ମାଙ୍କର କୃପା ପାଇଲେ ପୁନଶ୍ଚ ତୁମର ସେଇ ସୁଖର ସଂସାରକୁ ଫେରି ପାଇବ। ଏମାନେ ମୂଳାଷ୍ଟମୀରୁ ମୃଣ୍ମୟ ପ୍ରତିମା ସ୍ଥାପନ ପୂର୍ବକ ମାଙ୍କର ଉପାସନା କରିଛନ୍ତି। ପୁଣି ଆମର ଯୋଉ କଥା କୁହାଯାଏ ଦେବୀ ଭାଗବତ ଅନୁସାରେ ଶୁମ୍ଭ ନିଶୁମ୍ଭ ଦୈତ୍ୟ ବିନାଶ, ମହିଷାସୁରର ଦୈତ୍ୟ ବିନାଶ କଥା, ତା ମଧ୍ୟ ଏଇ ଷୋଳ ପୂଜା ସହିତ ସମ୍ବନ୍ଧିତ ଅଟନ୍ତି। ଏଇ 16 ଦିବସ ବ୍ୟାପୀ ପୂଜନ ଉତ୍ସବରେ ମା ତିନି ପ୍ରକାରର ତତ୍ତ୍ୱକୁ ଧାରଣ କରନ୍ତି। ସେ ହୁଅନ୍ତି ମହାଲକ୍ଷ୍ମୀ, ସେ ହୁଅନ୍ତି ମହାକାଳୀ, ସେ ପୁଣି ହୁଅନ୍ତି ମହାସରସ୍ୱତୀ। ଆପଣମାନେ ଜାଣନ୍ତି ଏଇ ଯେଉଁ ମହାଷ୍ଟମୀ ପୂଜା ସମାପନ ପରେ ମହାଷ୍ଟମୀ ପୂଜାର ପରବର୍ତ୍ତୀ ପୂଜା ହେଉଛନ୍ତି ମହାନବମୀ, ଯାହାଙ୍କୁ ସନ୍ଧି ପୂଜା ବୋଲି କୁହାଯାଏ। ସନ୍ଧିକ୍ଷଣ, ମିଳନ ମୁହୂର୍ତ୍ତ ଅଷ୍ଟମୀ ଆଉ ନବମୀର ସନ୍ଧିକ୍ଷଣ ମୁହୂର୍ତ୍ତକୁ ସନ୍ଧି ପୂଜା ବୋଲି କୁହାଯାଏ। ପୁନର୍ବାର ଶାନ୍ତି ପୂଜା କଥା ମଧ୍ୟ ଅଛନ୍ତି। ମାଙ୍କର ଯେଉଁ ବହୁବିଧ ରୂପ, ଏ ଷୋଡ଼ଶ ପୂଜା, ଷୋଡ଼ଶ ଉପଚାର ପୂଜାର ଅନ୍ତିମ ପର୍ବରେ ଶାନ୍ତି ପୂଜା ପରେ ବିଜୟା ଦଶମୀ, ଦଶହରା ଯାହାକୁ କୁହାଯାଇଥାଏ, ଏ ବିଜୟା ଦଶମୀର ଅପୂର୍ବ ତିଥିରେ ପୂଜା ହେଇଥାନ୍ତି ମା। ସର୍ବତ୍ର ଗ୍ରାମ, ନଗର, ପୁର, ପଲ୍ଲୀ, ଜନପଦରୁ ଦିଲ୍ଲୀରୁ ପଲ୍ଲୀ ଯାଏଁ ସର୍ବତ୍ର ପୂଜିତ ହେଇଥାନ୍ତି। ମାଙ୍କର ମହିମା ତ୍ରିଦିବସାତ୍ମକ ଧରି ବିଭିନ୍ନ ଦେବୀ ପୀଠମାନଙ୍କରେ ଏବଂ ବିଭିନ୍ନ ଗ୍ରାମର ମଣ୍ଡପମାନଙ୍କରେ ପୂଜିତ ହେଇଥାନ୍ତି। ସପ୍ତମୀ, ଅଷ୍ଟମୀ, ମହାଷ୍ଟମୀ ଯାହାଙ୍କୁ କହୁଛନ୍ତି ଏବଂ ନବମୀ ତିଥିରେ। ତେଣୁ ମାଙ୍କର ମହିମା ଅନିର୍ବଚନୀୟ, ପଟାନ୍ତର ରହିତ, ଯାହାଙ୍କୁ କୁହାଗଲା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଇଏ ମା ଯିଏ ଶକ୍ତି ସ୍ୱରୂପିଣୀ, ଭକ୍ତି ସ୍ୱରୂପିଣୀ, ଜ୍ଞାନ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଯିଏ ଆଧାର ଅଟନ୍ତି ଏବଂ ସକଳ ବିଦ୍ୟା, ବୁଦ୍ଧି, ସିଦ୍ଧି, ନିଧି ଏ ସମସ୍ତକୁ ଯିଏ ଜଗତକୁ ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ମା। ପୁରୀର ଶ୍ରୀମନ୍ଦିରରେ ଷୋଳ ପୂଜା ଅବସରରେ ଏକ ଭିନ୍ନ ଗୁଣ୍ଡିଚା ଅନୁଷ୍ଠିତ ହେଇଥାଏ। ଆଷାଢ଼ ମାସରେ ତ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଗୁଣ୍ଡିଚା। ଏଠି କିନ୍ତୁ ଏ ଯେଉଁ ଆଶ୍ୱିନ ମାସରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମାଧବ ବିଜେ ହୁଅନ୍ତି। ଦୁର୍ଗା ମାଧବ ଉପାସନା କରାଯାଏ। ଦୁର୍ଗାଙ୍କ ସହିତ ମାଧବ ରୁନ୍ଧା ହୁଅନ୍ତି ଏବଂ 16 ଦିବସ ବ୍ୟାପୀ ପୂଜା ନୀତି ଚାଲେ। ପୁଣି ଏ ସମୟରେ ବଡ଼ ଦେଉଳରେ ମା ବିମଳାଙ୍କ ମନ୍ଦିରରେ କୌଣସି ମା ମାନେ ଦର୍ଶନ କରିପାରିବେନି, ମହିଳାମାନଙ୍କର ପ୍ରବେଶ ବାରଣ କରାଯାଇଥାଏ। ମାଙ୍କର ବହୁବିଧ ନୀତିକାନ୍ତି ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ର ସମଗ୍ର ଭାରତବର୍ଷରେ ଏଇ ଷୋଡ଼ଶ ଦିନ ଦିବସାତ୍ମକ ପୂଜା ବା ଷୋଳ ପୂଜା ମହା ଆଡ଼ମ୍ବରରେ ପାଳିତ ହେଇଥାଏ। ସମଗ୍ର ଧରା ଧାତ୍ରୀ ଧରିତ୍ରୀ ପ୍ରକମ୍ପିତ ହେଉଥାଏ ମାଙ୍କର ଆଗମନୀରେ। ପବନରେ ପୁଲକ, ଫୁଲରେ ମହକ, କାକଳି ପକ୍ଷୀର କୂଜନ ଏବଂ ଭ୍ରମରର ଗୁଞ୍ଜନରେ ଆଉ ଆକାଶର ଜ୍ୟୋତ୍ସ୍ନା ଭିଜା ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାରେ ଯେମିତି ସତେ ଅବା ଆବାହନ କରାଯାଉଥାଏ ମାଙ୍କୁ। ନଦୀ ପଠାରେ କାଶତଣ୍ଡି ହଲୁଥାଏ ଆଉ ଝୁଲୁଥାଏ, ଯେମିତି ସେ ମାଙ୍କୁ ଆବାହନ କରୁଥାଏ। ଏଇ ଷୋଡ଼ଶ ଦିବସାତ୍ମକ ପୂଜାରେ ମା ଆସନ୍ତୁ, ଏ ସମସ୍ତ ପୃଥିବୀକୁ ଭୋଗଭାଗ୍ୟମୟ କରି ଆନନ୍ଦ ବର୍ଷଣ କରନ୍ତୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।